ଦୁଃଖିତ ମୁଁ, ମର୍ମାହତ ମୁଁ, ଚିନ୍ତିତ ମୁଁ। ଗୋଟେ ଭଲ କଳାକାର ଥିଲେ, ସବୁ ପ୍ରକାର ରୋଲ୍ କରୁଥିଲେ, ଭାଇ ରୋଲ୍ କରୁଥିଲେ, ଭିଲିଆନ ରୋଲ୍ କରୁଥିଲେ, ହିରୋ ରୋଲ୍ କରୁଥିଲେ, ବହୁତ ଭଲ ଥିଲେ। ଚାଲିଗଲେ, ସମସ୍ତେ ଆମେ ମର୍ମାହତ। ତା ଶୋକ ସନ୍ତପ୍ତ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ, ତାଙ୍କ ଆତ୍ମାର ସଦ୍ଗତି ହେଉ, ଈଶ୍ୱରଙ୍କ ପାଖେ ପ୍ରାର୍ଥନା।
ଆପଣଙ୍କ ସହିତ ସେମିତି କିଛି ମୁହୂର୍ତ୍ତ ଥିଲା କି ତାଙ୍କର?
ହଁ, ବହୁବାର ବହୁ କାର୍ଯ୍ୟକ୍ରମ ସେ ଯୋଗ ଦେଇଛନ୍ତି। କାରଣ ଭୁବନେଶ୍ୱରରେ ଯେତେ ପ୍ରୋଗ୍ରାମ ହୁଏ, କଲଚରାଲ, ସ୍ପୋର୍ଟସ, ସୋସିଆଲ, ସବୁ ପ୍ରୋଗ୍ରାମରେ ସବୁ କଳାକାର, ସବୁ ଶିକ୍ଷାବିତ୍, ସବୁ କ୍ରୀଡ଼ାବିତ୍, ସଂସ୍କୃତ ପ୍ରେମୀ, ଗୀତକାର, କଳାକାର ସମସ୍ତେ ଆମେ ଏକାଠି ହଉ।
ଆଜ୍ଞା।
ଆମର ଗୋଟେ ଭାଇଚାରିଆ ସମ୍ପର୍କ। ଜଣେ ଭଲ ଓଡ଼ିଶାର କଳାକାରକୁ ଆମେ ହରେଇଲେ।
ଅର୍ଥ ଅଭାବରୁ ଚାଲିଗଲେ?
ନାଇଁ, ଅର୍ଥ ବି ସବୁ କଳାକାରମାନେ ସାହାଯ୍ୟ ଦେଇଛନ୍ତି ତାକୁ। ତାଙ୍କ ପରମାୟୁ ସେତିକି ଥିଲା, ସେ ଚାଲିଗଲେ। ବହୁ ଚେଷ୍ଟା କରାହେଇଥିଲା, ବହୁ କଳାକାର ସାହାଯ୍ୟ କରିଥିଲେ, ତାଙ୍କୁ ବାହାରକୁ ନିଆଯାଇଥିଲା, ତାଙ୍କର ବିୟୋଗ ହେଇଗଲା। ତାଙ୍କ ପରମାୟୁ ସେତିକି, ଆଉ ହେଇପାରିଲାନି।
ବିଶେଷ କରି ଆପଣଙ୍କ ସହିତ ତାଙ୍କର କିଛି ଥିଲା ମାନେ କେତେ?
ବହୁତ ବହୁତ ସମ୍ଭବ ତାଙ୍କର ବିୟୋଗ ହେଇଗଲା, ତାଙ୍କ ପରମାୟୁ ସେତିକି, ଆଉ ହେଇପାରିଲାନି।
ବିଶେଷ କରି ଆପଣଙ୍କ ସହିତ ତାଙ୍କର କିଛି ଥିଲା ମାନେ କେତେ?
ବହୁତ ବହୁତ ସମ୍ଭବ। ଖାଇବା ପିଇବା, ବନ୍ଧୁ ମିଳନ, ନାଚ ଗୀତ ପ୍ରୋଗ୍ରାମରେ ବହୁତ ସରସ ଆମ ସହିତ ଯୋଗ ଦେଇଛନ୍ତି। ଖୁବ୍ ସରଳ ଭଦ୍ର, ଆକ୍ଟିଂ ଅଲଗା, ସରଳ ଭଦ୍ର, ଖୁବ୍ ଭଲ ଲୋକ ଥିଲେ।